ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣିଥିବେ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ନିର୍ବାଚନ ଟାଇମ୍ରେ ନେତା ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ କିମ୍ବା ସରକାର ହୁଅନ୍ତୁ, ସେମାନଙ୍କ ନିଦ ଭାଙ୍ଗିଥାଏ ଏବଂ ସାଧାରଣ ଜନତା ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ସୁବିଧା କରିବା ପାଇଁ ପ୍ରତିଶ୍ରୁତି ଦେବା ଆରମ୍ଭ କରିଥାନ୍ତି। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତାହେଲେ ତ ସରକାର ଏଠି ଚାଷୀମାନଙ୍କ ଦୁଃଖ ନିଶ୍ଚୟ ବୁଝିବେ। ଖାସ୍ କରି କହିବାକୁ ଗଲେ କାଳିଆ ଯୋଜନା କଥା ନିହାତି ଉଠିବ। ହଁ ଫ୍ରେଣ୍ଡସ୍, କାଳିଆ ଯୋଜନା ନେଇକି ସରକାରଙ୍କ ତରଫରୁ ବହୁତ ବଡ଼ ଘୋଷଣା କରାଯାଇଛି। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ବେନିଫିଟ୍ ପାଇପାରୁନାହାନ୍ତି କିମ୍ବା ସେମାନଙ୍କର ହେଉଛି କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, ସେମାନେ ପ୍ରଥମ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିଛି, ଆଗକୁ ଟଙ୍କା ସେମାନେ ପାଇପାରୁନାହାନ୍ତି, ସେମାନେ କୌଣସି ଆକାଉଣ୍ଟ ଭୁଲ ଅଛି କିମ୍ବା ସେମାନେ କୌଣସି ଡକ୍ୟୁମେଣ୍ଟ ଭୁଲ ପାଇଁ ସେମାନେ ଆଗକୁ ଟଙ୍କା ଆସୁନାହିଁ, ଏହି ସବୁକୁ ନେଇକି ସରକାରଙ୍କ ତରଫରୁ ବହୁତ ବଡ଼ ଘୋଷଣା କରାଯାଇଛି। ଯଦି ଆପଣ ଜଣେ ଚାଷୀ, ଆପଣମାନେ କାଳିଆ ଯୋଜନାର ବେନିଫିଟ୍ ପାଇପାରୁନାହାନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ କାଳିଆ ଯୋଜନା ନେଇକି ସରକାରଙ୍କ ତରଫରୁ କ'ଣ ବଡ଼ ଘୋଷଣା କରାଯାଇଛି। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଡାଇରେକ୍ଟ ସମ୍ବାଦ ନ୍ୟୁଜ୍ ଆର୍ଟିକଲ ନେଇଯାଉଛି ଏବଂ ଆପଣ ପଢ଼ିକି ଶୁଣାଇ ଦେଉଛି ସମ୍ବାଦ ନ୍ୟୁଜ୍ ଆର୍ଟିକଲରେ କାଳିଆ ଯୋଜନା ନେଇକି ସରକାରଙ୍କ ତରଫରୁ କ'ଣ ବଡ଼ ଅପଡେଟ୍ ଆସିଛି। ଫ୍ରେଣ୍ଡସ୍, କାଳିଆର ଗୁରୁତ୍ୱ ବୁଝାଇଲେ, କାଳିଆ ସହାୟତାରୁ ଚାଷୀ ବଞ୍ଚିତ ହେଲେ ଦାୟୀ ରହିବେ ଅଧିକାରୀ। ଆସିଲା ପଞ୍ଚାୟତ ନିର୍ବାଚନ, ପୁଣି କାଳିଆର ଗୁରୁତ୍ୱକୁ ମନେ ପକାଇଲେ ସରକାର। କାଳିଆ ସହାୟତାରୁ କୌଣସି ଚାଷୀ ବଞ୍ଚିତ ହେଲେ ଦାୟୀ ରହିବେ ଅଧିକାରୀ। ଚାଷୀର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏହି ମର୍ମରେ ନିର୍ଦ୍ଦେଶ ଜାରି କରିଛନ୍ତି ଯୁଗ୍ମ କୃଷି ନିର୍ଦ୍ଦେଶକ। ଏଥିପାଇଁ ପଞ୍ଚାୟତ ସ୍ତରରୁ ତଥ୍ୟ ସଂଗ୍ରହ କରି କାଳିଆ ହିତାଧିକାରୀ ଚାଷୀଙ୍କ ଅସମ୍ପୂର୍ଣ୍ଣ ତଥ୍ୟ ଜାନୁଆରୀ 25 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ହୋଇଛି। କୃଷି ଯୁଗ୍ମ ନିର୍ଦ୍ଦେଶକ ଏହି ପତ୍ରରେ କୁହାଯାଇଛି। ଆବେଦନ ପତ୍ର ଜନିତ କିମ୍ବା ଆକାଉଣ୍ଟ ଜନିତ ତ୍ରୁଟି ଯୋଗୁଁ ଅନେକ ଚାଷୀ କାଳିଆ ସହାୟତାରୁ ବଞ୍ଚିତ ହେଉଛନ୍ତି। ରାଜ୍ୟର ସମୁଦାୟ 3,55,107 କାଳିଆ ହିତାଧିକାରୀଙ୍କ ଚାଷୀଙ୍କ ଆବେଦନ ପତ୍ର ଅସମ୍ପୂର୍ଣ୍ଣ ହୋଇ ରହିଛି। ସେମାନଙ୍କୁ କିଛି ପରିମାଣରେ କାଳିଆ ସହାୟତା ମିଳିଥିଲେ ମଧ୍ୟ ତ୍ରୁଟିପୂର୍ଣ୍ଣ ଆବେଦନ ପତ୍ର ଜନିତ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଛି। ଡିସେମ୍ବର 18 ତାରିଖରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଚାଷୀଙ୍କ ଆକାଉଣ୍ଟର ଅସମ୍ପୂର୍ଣ୍ଣ ତଥ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। କୃଷି ବିଭାଗର ଜଣେ ଅଧିକାରୀ କହିଛନ୍ତି, ରାଜ୍ୟରେ 53 ଲକ୍ଷ ଚାଷୀ କାଳିଆ ଯୋଜନାର ଲାଭ ଉଠାଇଥାନ୍ତି। ନିର୍ଦ୍ଧାରିତ ସମୟରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ସରକାରଙ୍କ ନିର୍ଦ୍ଧାରିତ 5000 ଟଙ୍କା ଦିଆଯାଏ। ମାତ୍ର ଅନେକ ଚାଷୀ ଆବେଦନ ପତ୍ର ଭରିବା ବେଳକୁ ତ୍ରୁଟିପୂର୍ଣ୍ଣ ଆକାଉଣ୍ଟ ନମ୍ବର ହୋଇଥିବାରୁ ସମସ୍ୟା ସୃଷ୍ଟି ହେଉଛି। ଚାଷୀ ଉପଯୁକ୍ତ ଟଙ୍କା ପାଇବାରୁ ବଞ୍ଚିତ ହୁଏ। ପ୍ରାୟ ପ୍ରତ୍ୟେକ ବର୍ଷ ଏଭଳି ସମସ୍ୟା ଲାଗି ରହୁଛି। ପ୍ରତି ନିର୍ବାଚନ ବେଳକୁ କାଳିଆ ଯୋଜନାର ଗୁରୁତ୍ୱ ବଢ଼ିଯାଏ। ଗତ ନିର୍ବାଚନ ମାନଙ୍କରେ ଅନେକ ଅଯୋଗ୍ୟ ବ୍ୟକ୍ତିଙ୍କୁ କାଳିଆ ଟଙ୍କା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କଠାରୁ ଟଙ୍କା ଫେରାଇ ଅଣାଯାଇଥିଲା। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଏବଂ ଜାଣିସାରିଥିବେ ସମ୍ବାଦ ନ୍ୟୁଜ୍ ଆର୍ଟିକଲରେ କାଳିଆ ଯୋଜନା ନେଇକି କ'ଣ ବଡ଼ ଅପଡେଟ୍ ଆସିଛି, ତା ସହିତ କାଳିଆ ଯୋଜନା ନେଇକି ସରକାରଙ୍କ ତରଫରୁ କ'ଣ ବଡ଼ ଘୋଷଣା କରାଯାଇଛି। ଏବେ ଆପଣଙ୍କ କାମ ହେଲା କମେଣ୍ଟ ସେକ୍ସନ କମେଣ୍ଟ କରି ଜଣାଇବା, ଏଇ ଯେଉଁ ଡିକ୍ଲେୟାର କରାଯିବା, ଘୋଷଣା କରାଯାଇଛି, ଏଇଟା କେତେ ପରସେଣ୍ଟ ସକ୍ସେସଫୁଲ୍ ହେଇପାରିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.